ବେଲଗାମ ତଳଦର। ବ୍ରହ୍ମପୁରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 97 ପଇସା ଥିବାବେଳେ ଡିଜେଲ ଲିଟର ପିଛା 100 ଟଙ୍କା 69 ପଇସା ରହିଛି। ଏହାକୁ ବିରୋଧ କରି ପେଟ୍ରୋଲ ପମ୍ପ ଆଗରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ଲଗାତାର ଆମେ ଦେଖୁଛେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଏବଂ ତଳ ଦର ଇଏ ବେଲଗାମ ଦର ବଢ଼ୁଛି। ବ୍ରହ୍ମପୁରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 97 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 100 ଟଙ୍କା 69 ପଇସା ରହିଛି ଏବଂ ଏହାକୁ ବିରୋଧ କରିଛନ୍ତି ସିପିଏମ୍, ବିରୋଧ କରିଛି ଏହାକୁ ଏବଂ ପେଟ୍ରୋଲ ପମ୍ପ ଆଗରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବ୍ରହ୍ମପୁରର ଚିତ୍ର, ସେଠି ପେଟ୍ରୋଲ ପମ୍ପ ସମ୍ମୁଖରେ ସିପିଏମ୍ ରହିଛନ୍ତି, ସେଠାରେ ବିକ୍ଷୋଭ କରାଯାଉଛି। କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସାଧାରଣ ଲୋକଙ୍କ ମନରେ ତ ଅସନ୍ତୋଷ ବଢ଼ୁଛି, ଯେଉଁଭଳି ଭାବେ ଲଗାତାର ଆମେ ଦେଖୁଛେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଏବଂ ଏଠି ତ ପ୍ରତିବାଦ କଲେଣି ସିପିଏମ୍, କେମିତି ଦେଖୁଛନ୍ତି, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଜନ, ଆମେ ଦେଖୁଛେ ଯେ ଏକ ତରଫା ଭାବେ ବଢି ଚାଲିଛି, ଯେ ପୂର୍ବରୁ ଏ ପ୍ରକାର ନଜିର କେବେ ବି ନଥିଲା ଯେ ଲଗାତାର ଭାବେ ଯୋଉ ତୈଳ ଦର ହୁ ହୁ ହୋଇ ବଢିବାର। କାରଣ ଦେଖନ୍ତୁ, ଗତକାଲି ଗୋଟିଏ ଦିନ ବିରାମ ରହିଥିଲା, କିନ୍ତୁ ଲଗାତାର ଭାବେ ବଢିଛି। ଆମେ ଦେଖୁଛେ ଯେ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବଢି ଚାଲିଛି। ଯଦି ଆମେ ଦେଖୁଛେ ଯେ 21 ତାରିଖ ଦିନ ପେଟ୍ରୋଲ ଦର ଲିଟର ପିଛା ଥିଲା 103 ଟଙ୍କା 33 ପଇସା, କିନ୍ତୁ ଆଜି ତାହା ବଢିଯାଇଛି ଆଉ ବଢିକି ତାର ଦର ମାନେ ବର୍ତ୍ତମାନ 110 ଟଙ୍କା 97 ପଇସାରେ ପହଞ୍ଚିଛି। ତ ଯୋଉ ଲଗାତାର ଭାବେ ବୃଦ୍ଧି ପାଉଛି, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଖୋଜି ପାଇପାରୁନାହାନ୍ତି। ତ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଗରିବ ଶ୍ରେଣୀ ଲୋକଙ୍କ କଥା କୁହନ୍ତୁ, ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ କଥା, ସମସ୍ତଙ୍କୁ ଦର ବୃଦ୍ଧି ପାଉଛି। ବର୍ତ୍ତମାନ ବାମପନ୍ଥୀ ସିପିଏମ୍ ତରଫରୁ ସେମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପେଟ୍ରୋଲ ପମ୍ପ ସମ୍ମୁଖରେ।
ସରକାର ଯୋଉ ସଫେଇ ଦଉଛନ୍ତି ଦର ବୃଦ୍ଧି ବିରୁଦ୍ଧରେ ଯେ ଆମେ ଡିରେଗୁଲେଟ କରିଦେଲୁ, ଯଦି ଡିରେଗୁଲେଟ କଲ, ଉତ୍ତରପ୍ରଦେଶ ଇଲେକ୍ସନ ଯେତେବେଳେ ଚାଲିଥିଲା ସେତେବେଳେ ଦର ବୃଦ୍ଧି ବନ୍ଦ ଥିଲା। ଇଲେକ୍ସନ ଜିତୁ ଜିତୁ ପ୍ରତିଦିନ 80 ପଇସା ଲେଖେ ବୃଦ୍ଧି ହେଉଛି। ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଲୋକଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ ଏବଂ ଲୋକଙ୍କର ପକେଟ ମାରୁ ହେଉଛି। 100 ଟଙ୍କାର ଖାଇବା
3 ମାସ ଧରି ତୈଳ ଦର ସ୍ଥିର ଥିଲା, ବୃଦ୍ଧି ପାଉନଥିଲା। ଏବେ ହଠାତ୍ କଣ ହେଲା ଯେ 22 ତାରିଖ ଠାରୁ ଲଗାତାର ଭାବେ ବୃଦ୍ଧି ପାଉଛି, 80 ପଇସା, 90 ପଇସା ଏମିତି ବୃଦ୍ଧି ପାଇ ଚାଲିଛି। କଣ କହିବେ ଆଜ୍ଞା?
ଆଉଥରେ ଭାରତବର୍ଷରେ କୌଣସି ରାଜ୍ୟରେ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ଏଭଳି ଦର ବଢ଼ି ବଢ଼ିକରି ଚାଲିବ। କାରଣ ଦର ବଢ଼େଇବା କମେଇବା ଇଏ କେନ୍ଦ୍ର ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି। ତେଣୁ ନିର୍ବାଚନ ଯଦି ହେବ, ଭୋଟ ପାଇବା ପାଇଁ ଦରକୁ କମ୍ କରାଯିବ। ନିର୍ବାଚନ ସରିଲେ ଦର ବଢ଼େଇ ବଢ଼େଇକରି କେନ୍ଦ୍ର ସରକାର ଲୋକଙ୍କର ପକେଟ କାଟ କରିକି ନେବ। ଏଇଟା ହିଁ ଆଜି ପ୍ରମାଣିତ ହେଇଛି। ଉତ୍ତରପ୍ରଦେଶ ନିର୍ବାଚନ ପରେ ଦର ଲଗାତାର ଭାବରେ ବଢ଼ିଛି ଏବଂ 110 ଟଙ୍କାରେ ପହଞ୍ଚି ପେଟ୍ରୋଲ, 98 ଟଙ୍କାରେ ପହଞ୍ଚି ଡିଜେଲ, 100 ଟଙ୍କା ପାଖାପାଖି ହେଲାଣି।
100 ଟଙ୍କା ହେଇଗଲାଣି, 100 ଟଙ୍କା ହେଇସାରିଲାଣି, ଆଜି 100 ଟଙ୍କା ହେଇସାରିଲାଣି। ଆଉ ଗୋଟେ କଥା ଆମେ ଦେଖୁଛେ ଯେ ପୂର୍ବରୁ ଡିଜେଲ ଦର ପେଟ୍ରୋଲ ଦର ଭିତରେ ଯୋଉ ଫରକ ରହୁଥିଲା ପ୍ରାୟ 20 ଟଙ୍କା ରହୁଥିଲା, ଏବେ ପ୍ରାୟ ସମାନ ରହିଛି, 100 ଟଙ୍କା 100 ଟଙ୍କା ତ ରହିଛି। ସାଧାରଣତଃ ଯୋଉ ଚାଷୀ ଶ୍ରେଣୀର ଲୋକମାନେ, ଯୋଉମାନେ କି ଟ୍ରାକ୍ଟର ବ୍ୟବହାର କରନ୍ତି, ମୋଟର ବ୍ୟବହାର କରନ୍ତି, ଡିଜେଲ ଉପରେ ନିର୍ଭର କରିଥାନ୍ତି, ତ ତାଙ୍କୁ କେତେ ବାଧ୍ୟ ବୋଲି ଭାବୁଛନ୍ତି ଆପଣ?
ପୁରା ଯଥେଷ୍ଟ ବାଧ୍ୟ, ଚାଷୀମାନଙ୍କୁ ବେଶୀ ବାଧ୍ୟ ଆଜ୍ଞା। ଆଉ ଏ ଯେଉଁ ସରକାର, ମୋଦି ସରକାର ଆସିଛନ୍ତି, ସବୁ ଜନମାରଣା ନୀତି ଉପରେ ଆଜ୍ଞା ତାଙ୍କର ସେ ଅଧିକାର କରିଛନ୍ତି। ଆଉ କୌଣସି ଛାତ୍ର ଯୁବକ ଆଉ ଚାଷୀ ମୂଲ୍ୟାୟନ ଚଳିବାର ଯୋଜନା ନାହିଁ। ଏ ମୋଦି ସରକାର କେମିତି ବେଗି ହଟିବ, ଏବେ କଣ୍ଟିନ୍ୟୁ ଦୁଇଥର ହେଇଯିବାରୁ ସେମାନଙ୍କର ମୁଣ୍ଡ।
ନିଶ୍ଚିତ ଆମେ ଦେଖୁଛେ ଯେ ପ୍ରିୟରଞ୍ଜନ, ଯେ ଡିଜେଲ ଦର କଥା କୁହନ୍ତୁ, ପେଟ୍ରୋଲ ଦର କଥା କୁହନ୍ତୁ, ସବୁଗୁଡ଼ିକ 100 ଟଙ୍କା ଟପି ସାରିଛି, ଅର୍ଥାତ୍ 100 ଟଙ୍କା ଉପରେ ବର୍ତ୍ତମାନ ରେଟ୍ ଅଛି। ଯଦି ଆମେ 2013 ମସିହା କଥା କହିବା, ସେତେବେଳେ 74 ଟଙ୍କା, 74 ରୁପିସ୍ ଥିଲା। କିନ୍ତୁ ଲଗାତାର ଭାବେ ପରବର୍ତ୍ତୀ ସମୟରେ ଯୋଉ ନୂଆ ସରକାର ଆସିଲେ, କେନ୍ଦ୍ରକୁ ବିଜେପି ସରକାର ଆସିଲେ, ତାଙ୍କ ସମୟରୁ ଆମେ ଦେଖୁଛେ ଯେ ଲଗାତାର ଭାବେ ଡିଜେଲ ଦର, ପେଟ୍ରୋଲ ଦର ବଢି ଚାଲିଛି, ଯାହାର ପ୍ରଭାବ ଅନ୍ୟ ଉପରେ ପଡୁଛି। ଅନ୍ୟାନ୍ୟ ଖାଉଟି ସାମଗ୍ରୀ କଥା କୁହନ୍ତୁ କିମ୍ବା ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ତା ଉପରେ ପଡୁଛି, ଯାହାର କି ନିଶ୍ଚିତ ରୂପେ ଆମେ ହନ୍ତସନ୍ତ ହଉଛନ୍ତି ସାଧାରଣ ଲୋକ, ମଧ୍ୟବର୍ତ୍ତୀ
ବିଲକୁଲ, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସିପିଏମ୍ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି। ହେଉଛି ବ୍ରହ୍ମପୁରର ଚିତ୍ର, ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ ସ୍ୱରକୁ ଶାଣିତ କରୁଛନ୍ତି ସିପିଏମ୍। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।